ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତିର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। I Hope ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ଭିଡ଼ିଓଟି ବହୁତ ସ୍ପେଶାଲ୍ ହେବାର ଅଛି, କାହିଁକିନା ସବୁଦିନ ପରି ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ, ଯାହାକି ଆପଣମାନଙ୍କର କିଚେନରେ ସମୟ ଆଉ ପଇସା ଦୁଇଟା ଯାକ ସେଭ୍ କରିବ। ତ ସେଥିପାଇଁ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ୱାଚ୍ କରନ୍ତୁ, ନହେଲେ ଭଲ ଭଲ ଟିପ୍ସ ସବୁ ଆପଣମାନେ ଜାଣିପାରିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେମିତି କିଛି ସୁନ୍ଦର ସୁନ୍ଦର ଟିପ୍ସ ସହିତ ଦେଖିନେବା ଏଇ ସୁନ୍ଦର ଭିଡ଼ିଓଟିକୁ। ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ବି କେହି ଆପଣମାନଙ୍କ ଭିତରୁ ଆଜି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନଙ୍କର ଏଇ ଟିକେ ଟିକେ ସପୋର୍ଟ ମୋ ପାଇଁ ଆଗକୁ ଯିବାକୁ ନିହାତି ମୋଟିଭେଟ୍ କରିବ ଆଉ ମୋ ପାଇଁ ଆଶୀର୍ବାଦ ଭଳି ମଧ୍ୟ କାମ କରିବ। ତେବେ ଚାଲନ୍ତୁ ଦେଖିନେବା ଆମର ପ୍ରଥମ ଟିପ୍ସଟି ଆଜି କ'ଣ ଅଛି। ସାଙ୍ଗମାନେ, ଆମେମାନେ ଯେବେ ବି ମାର୍କେଟରୁ ପରିବା ଆଣିଥାଉ, ଲେମ୍ବୁ ଆଣିବାକୁ କେବେ ବି ଭୁଲି ନଥାଉ, ସେ ଖରାଦିନ ହେଇଥାଉ କିମ୍ବା ବର୍ଷା ଦିନ ବା ଶୀତ ଦିନ, କାରଣ ଲେମ୍ବୁଟା ଆମର ପ୍ରତିଦିନ ବ୍ୟବହାର ହୋଇଥାଏ। ତ ଆପଣମାନେ ଦେଖିଥିବେ, ଖରାଦିନେ ଆମେ ଯେଉଁ ଲେମ୍ବୁ ଆଣିଥାଉ ତାକୁ ଯେତିକି ପାଣି ବାହାରେ, ଶୀତଦିନ ଆଣିଥିବା ଲେମ୍ବୁରୁ ବହୁତ କମ୍ ପାଣି ବାହାରେ, କାହିଁକିନା ଶୀତଦିନେ ଲେମ୍ବୁର ଚୋପାଟା ବହୁତ ହାର୍ଡ଼ ହେଇଯାଏ ବା ଟାଣ ହେଇଯାଏ, ସେଥିପାଇଁ ତା ଭିତରୁ ବହୁତ କମ୍ ପାଣି ବାହାରେ। ତ ଆଜି ଆସନ୍ତୁ ଜାଣିବା, ଶୀତଦିନେ ମଧ୍ୟ ଆମେ ଲେମ୍ବୁ ଭିତରୁ ବହୁତ ପରିମାଣରେ ରସ ବା ପାଣି ବାହାର କରିବା କେମିତି ଏଇ ସୁନ୍ଦର ଟିପ୍ସ ମାଧ୍ୟମରେ। ଯେତେବେଳେ ବି ଆପଣମାନେ ମାର୍କେଟରୁ ଲେମ୍ବୁ ଆଣୁଛନ୍ତି, ଯେଉଁ ଲେମ୍ବୁଟାକୁ ଆପଣମାନେ କାଟିବାକୁ ବା ୟୁଜ୍ କରିବାକୁ ବାହାରୁଛନ୍ତି, ପ୍ରଥମେ ସେଇ ଲେମ୍ବୁକୁ ଟିକେ ଗରମ ପାଣିରେ ଏମିତି 5 ମିନିଟ୍ ପାଇଁ ଭିଜେଇକିରି ଛାଡ଼ି ଦିଅନ୍ତୁ। ଦେଖିବେ ତା ଉପରେ ଯେଉଁ ଚୋପାଟା ଅଛି ସେଇଟା ଧୀରେ ଧୀରେ ନରମ ହେବାକୁ ଲାଗିବ, ଯାହାଫଳରେ କି ଆମେ ନର୍ମାଲି ଲେମ୍ବୁଟାକୁ କାଟିଥିଲେ ଯେତିକି ରସ ବାହାର କରିପାରିଥାନ୍ତେ, ଏଇ ପ୍ରୋସେସ୍ ଆପ୍ଲାଏ କରିବା ଫଳରେ ଦେଖିବେ ଆପଣମାନେ ବହୁତ ସାରା ରସ ଗୋଟିଏ ଲେମ୍ବୁରୁ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି, ମୁଁ ଏଠି ଲେମ୍ବୁଟି ଗରମ ପାଣିରେ ପକାଇ ନେଇଥିଲି। ଏବେ ୟାକୁ କାଟିବା ଦ୍ୱାରା ଦେଖିବେ ଆ ଭିତରୁ କେତେ ସାରା ରସ ବାହାରିବ, କାହିଁକିନା ଏଇ ପୋଜିସନରେ ଆମର ଚୋପାଟା ନର୍ମାଲି ତା'ର ସଫ୍ଟ ହେଇଯାଇଛି, ଆଉ ଆମେ ଯେତେବେଳେ ବି ଚୁପୁଡ଼ିବା ସବୁ ରସକୁ ବାହାର କରିପାରିବା। ଆହୁରି ମଧ୍ୟ ଆମେ ଏଇ ଫାଳରେ ଲେମ୍ବୁକୁ ଏମିତି ରଖିପାରିବା, ନଚେତ୍ ରସ ବାହାର କରି ମଧ୍ୟ ରଖିପାରିବା। ଲେମ୍ବୁ ଆମର ବିଲକୁଲ ବି ନଷ୍ଟ ହେବ ନାହିଁ। ତ ଆଶା କରୁଛି ମୋର ଏଇ ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କ କିଚେନରେ ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିନେବା ଆମର ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆମେମାନେ ଘରେ ଯେବେ ବି କିଛି ସ୍ପାଇସି ଆଇଟମ୍ ବନେଇଥାଉ, ଦେଖିଥିବେ ଆମର ଏଇଭଳି ଗ୍ରୀନ୍ ଚିଲି ବା କଞ୍ଚା ଲଙ୍କାକୁ ଆମେ ବହୁତ ମାତ୍ରାରେ ବ୍ୟବହାର କରିଥାଉ। ଆଉ ଯେତେବେଳେ ଆମେ କାଟିଥାଉ, ନର୍ମାଲି ଆମେ ଏମିତି ଛୁରୀରେ କାଟିଥାଉ। ଆପଣମାନେ ଦେଖିଥିବେ ବେଳେବେଳେ ବଡ଼ ସାଇଜ୍ର ଲଙ୍କାରେ ଯେତିକି ରାଗ ନଥାଏ, ଏଇଭଳି ଛୋଟ ଛୋଟ ସାଇଜ୍ ଲଙ୍କାରେ ବହୁତ ମାତ୍ରାରେ ରାଗ ଥାଏ। ଆହୁରି ମଧ୍ୟ ଆମ ସ୍କିନ୍ ଯଦି କାହାର ବି ପତଳା ଏମିତି ଟିକେ ଥାଏ, ନରମ ସ୍କିନ୍ ଥାଏ, ତ ଲଙ୍କା ବାଜିବା କ୍ଷଣି ଆମ ହାତଟା ବହୁତ ଜୋରେ ପୋଡ଼ିବା ଆରମ୍ଭ ହୋଇଯାଏ। ତ ଯଦି ଆପଣମାନେ ବହୁତ ସାରା ଏଇଭଳି କଞ୍ଚା ଲଙ୍କା କାଟୁଛନ୍ତି, ଆଜି ଗୋଟେ ସୁନ୍ଦର ଟିପ୍ସ କହିବି। ଆପଣଙ୍କ ହାତ ଯେବେ ବି ପୋଡ଼ୁଛି, ତ ଆପଣମାନେ ଗୋଟିଏ ସଲ୍ୟୁସନ୍ ଅଛି, ଆପ୍ଲାଏ କରିବା ଦ୍ୱାରା ଆପଣମାନଙ୍କ ହାତ ବିଲକୁଲ ବି ପୋଡ଼ିବନି। ଯେଉଁମାନଙ୍କ ସ୍କିନ୍ ଏକଦମ ପତଳା ଅଛି, କଞ୍ଚା ଲଙ୍କାର ବାଜିବା କ୍ଷଣି ସେମାନଙ୍କ ହାତ ପୋଡ଼ୁଛି, ତ ସେମାନଙ୍କ ପାଇଁ ଗୋଟିଏ ସଲ୍ୟୁସନ୍, ତ ଆପଣମାନେ ନିହାତି ଛୁରୀ ବଦଳରେ କଇଁଚିର ବ୍ୟବହାର କରନ୍ତୁ, କାହିଁକିନା କଇଁଚିର ବ୍ୟବହାର କରିବା ଫଳରେ ଆମ ହାତ ବାଜିବନି ଆଉ ବିଲକୁଲ ବି ପୋଡ଼ିବନି। ଆଉ ଯେଉଁମାନେ ନର୍ମାଲି ଏମିତି ଘରେ ଛୁରୀରେ କାଟୁଛନ୍ତି, ତ ସେମାନଙ୍କ ପାଇଁ ଏଇ ସଲ୍ୟୁସନ୍ଟି, ଯେତେବେଳେ ବି ଆପଣମାନେ କାଟୁଛନ୍ତି, ଏଇ ମଞ୍ଜି ବା ଛୋଟ ରାଗର ମଞ୍ଜି ବାଜିବା ଦ୍ୱାରା ଆମ ହାତରେ ବହୁତ ମାତ୍ରାରେ ପୋଡ଼ାଜଳା ହୋଇଥାଏ। ତ ସେଥିରୁ ରକ୍ଷା ପାଇବା ପାଇଁ ଆମ ସମସ୍ତଙ୍କ ଘରେ ତ ଆମେ ନର୍ମାଲି କ୍ଷୀରର ବ୍ୟବହାର କରୁଛେ, ତ ବାସ୍ ଅଳ୍ପ ପରିମାଣରେ ଗୋଟିଏ ଗିନାରେ କିଛି ପରିମାଣରେ ଏମିତି କ୍ଷୀର ନେଇଯାଆନ୍ତୁ। ବାସ୍ ଯେଉଁ ହାତରେ ଆପଣମାନଙ୍କର ପୋଡ଼ାଜଳା ହେଉଛି, ସେ ହାତଟିକୁ ଏଇ କ୍ଷୀର ଭିତରେ 1 ମିନିଟ୍ ବା 2 ମିନିଟ୍ ପାଇଁ ଏମିତି ବୁଡ଼େଇକିରି ଛାଡ଼ି ଦିଅନ୍ତୁ। ଦେଖିବେ ହାତରେ ଯାହା ବି କିଛି ପୋଡ଼ାଜଳା ହେଉଥିଲା, ଏଇ ଫର୍ମୁଲାଟି ଆପ୍ଲାଏ କରିବା ଫଳରେ 1-2 ମିନିଟ୍ ଭିତରେ ଆପଣଙ୍କ ହାତରେ ବିଲକୁଲ ବି ପୋଡ଼ାଜଳା ରହିବନି ଆଉ ଆପଣମାନଙ୍କୁ ପୁରା ଆରାମ ଲାଗିବ। ବେଳେବେଳେ ଛୋଟ ପିଲାମାନେ ମଧ୍ୟ ଜାଣିପାରନ୍ତିନି, ଯେଉଁଠି ଲଙ୍କା ମଞ୍ଜି ବା ଏମିତି କଞ୍ଚା ଲଙ୍କା ଅଛି ଯଦି ଧରି ଦିଅନ୍ତି ଆଉ ସେଇ ହାତକୁ ଦେହରେ ହଉ କିମ୍ବା ମୁହଁରେ ଏମିତି ଲଗେଇ ଦିଅନ୍ତି, ଦେଖିଥିବେ ସେ ଜାଗାଟି ତାଙ୍କର ପୋଡ଼ିବାକୁ ଆରମ୍ଭ ହୋଇଯାଏ। କାରଣ ଛୋଟ ପିଲାମାନଙ୍କ ସ୍କିନ୍ ତ ବହୁତ ପତଳା ଥାଏ, ନରମ ଥାଏ, ସେଥିପାଇଁ ତାଙ୍କ ଦେହରେ ଜଲ୍ଦି ରିଆକ୍ସନ୍ଟା ହୁଏ। ତ ଆପଣମାନେ ମଧ୍ୟ ଏଇ କ୍ଷୀରରେ ଯେକୌଣସି ଗୋଟେ ତୁଳାକୁ ଏମିତି ଟିକେ ବୁଡ଼େଇକିରି ତ ସେଇ ଜାଗାରେ ପୋଛି ଦିଅନ୍ତୁ।
ଦେଖିବେ ସେ ଜାଗାଟି ତାଙ୍କର ପୋଡ଼ା ଜଳା କମିଯିବ ଆଉ ବହୁତ ଆରାମ ଲାଗିବ। ଆହୁରି ମଧ୍ୟ ଆପଣମାନେ କ୍ଷୀରକୁ ଜମା ବି ନଷ୍ଟ କରନ୍ତୁନି ବା ଫୋପାଡ଼ନ୍ତୁ ନାହିଁ, କାହିଁକିନା ଯଦି ଆପଣମାନେ ପ୍ଲାଣ୍ଟ ଲଭର ହୋଇଛନ୍ତି, ଯଦି ଘରେ କିଛି ଗଛ ଲଗେଇଛନ୍ତି, ତ ଆପଣଙ୍କ ଗାର୍ଡ଼େନରେ ହେଉ ବା ଯେକୌଣସି ଫୁଲ କୁଣ୍ଡରେ ଫୁଲ ଗଛ ମୂଳରେ କ୍ଷୀରକୁ ଢାଳି ଦିଅନ୍ତୁ। ଦେଖିବେ ଗଛଟି ଆପଣମାନଙ୍କର ମଧ୍ୟ ବହୁତ ହେଲ୍ଦି ରହିବ। ଆଶା କରୁଛି ସୁନ୍ଦର ଟିପ୍ସଟି ନିହାତି ଆପଣମାନଙ୍କର ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିନେବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ପ୍ରତ୍ୟେକଟି ଘରେ ବ୍ରସ୍ର ବ୍ୟବହାର ତ ଆମେ ସବୁଦିନ କରିଥାଉ, କିନ୍ତୁ ଦେଖିଥିବେ ଆମେ ଯଦି କିଛି ମାର୍କେଟରୁ ନୂଆ ବ୍ରସ୍ ଆଣିଥାଉ ଆଉ ଘରେ ଯଦି କିଛି ଛୋଟ ପିଲାମାନେ ଅଛନ୍ତି, ସେମାନେ ଗୋଟିଏ ସପ୍ତାହ ଘଷିବା ପରେ ବ୍ରସ୍ର ହାଲତ କିଛି ଏଇଭଳି ହେଇଯାଏ। କାରଣ ସେମାନଙ୍କୁ ଠିକ୍ ପ୍ରୋସେସ୍ରେ ବ୍ରସ୍ କରିବା ଜଣା ନଥାଏ, ଆଉ ଯାହାଫଳରେ କି ଆମର ବ୍ରସ୍ର ଯେଉଁ ଉପରିଭାଗ ଦାନ୍ତି ଲାଗିଛି ସେଗୁଡ଼ାକ ସବୁ ଏଇଭଳି ଏପଟ ସେପଟ ହେଇଯାଏ ବା ଯେମିତି ଚୋବେଇଲା ଭଳି ଚାରିଆଡ଼େ ସବୁ ତାର ଦାନ୍ତି ଗୁଡ଼ାକ ଏମିତି ବାହାରି ଯାଇଥାଏ, ଯାହାଫଳରେ କି ସେ ବ୍ରସ୍କୁ ୟୁଜ୍ କରିବାକୁ ଆମକୁ ଆଉ ବିଲକୁଲ ବି ଭଲ ଲାଗେ ନାହିଁ। ଯଦି ଆପଣଙ୍କ ସହିତ ବାରମ୍ବାର ଏଇଭଳି ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର ଟିପ୍ସ କହୁଛି। ଯେବେ ବି ଆପଣମାନେ ମାର୍କେଟରୁ ଯଦି ଏମିତି ନୂଆ ବ୍ରସ୍ ଆଣୁଛନ୍ତି ଆଉ ଗୋଟିଏ ସପ୍ତାହ ଭିତରେ ସେଇ ବ୍ରସ୍ର ଦାନ୍ତି ଗୁଡ଼ାକ ଏଇଭଳି ଖରାପ ହେଇଯାଉଛି, ସେଥିପାଇଁ ଆପଣମାନେ କିଛି ଗରମ ପାଣି କରିନିଅନ୍ତୁ। ଆଉ ଯେହେତୁ ପରିବାରରେ ଆମେ ରହୁଛେ, ସମସ୍ତଙ୍କର ଅଲଗା ଅଲଗା ବ୍ରସ୍, ତାକୁ କେବେ ବି ଗୋଟେ ଜାଗାରେ ଏମିତି ଏକାଠି କରନ୍ତୁ ନାହିଁ। ମୁଁ ଏଠି ସେଥିପାଇଁ ଅଲଗା ଅଲଗା ଗ୍ଲାସ୍ ନେଇଛି ଆଉ ସେ ଗ୍ଲାସ୍ ଭିତରେ ଆମେ ଏମିତି ଗରମ ପାଣିକୁ କିଛି ମାତ୍ରାରେ ନେଇନେବା, ଯେମିତିକି ଆମର ବ୍ରସ୍ର ଉପରି ଭାଗଟା କେବଳ ବୁଡ଼ିକିରି ରହିବ। ତାପରେ ଆମ ପାଖରେ ଥିବା ବ୍ରସ୍କୁ ଆମେ ଗ୍ଲାସ୍ ଭିତରେ ଏମିତି ଭରିକିରି 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବେ। ଦେଖିବେ ଗରମ ପାଣି ଯେହେତୁ ବ୍ରସ୍ରେ ଆମର ଲାଗିବ, ତ ଧୀରେ ଧୀରେ ଆମର ବ୍ରସ୍ର ଦାନ୍ତି ଗୁଡ଼ାକ ନରମ ହେବାକୁ ଲାଗିବ ଆଉ ଯେଉଁ ପୋଜିସନରେ ପୂର୍ବରୁ ଥିଲା ପୁଣି ସେଇ ପୋଜିସନକୁ ଫେରିଯିବ। ଆହୁରି ମଧ୍ୟ ଯେହେତୁ ଗରମ ପାଣିରେ ଆମେ ଏମିତି ତାକୁ ବୁଡ଼େଇକିରି ରଖିବା, ଯାହା ବି କିଛି ମଇଳା ଲାଗିଥିବ ବ୍ରସ୍ରେ ଆମର, ତ ସେଇଟା ବି ବହୁତ ସହଜରେ କ୍ଲିନ୍ ହେଇଯିବ। ଏମିତି 5-10 ମିନିଟ୍ କରିବା ପରେ ଆପଣମାନେ ପାଣିଟି ଥଣ୍ଡା ହେଲା ପରେ ବ୍ରସ୍କୁ ତା ଭିତରୁ କାଢ଼ି ନେବେ ଆଉ ନର୍ମାଲି ପାଣିରେ ୱାଶ୍ କରିନେବେ। ଦେଖିବେ ଯେଉଁ ବ୍ରସ୍ର ଦାନ୍ତି ଗୁଡ଼ାକ ଆପଣମାନଙ୍କର ଏପଟ ସେପଟ ହେଇଯାଇଥିଲା, ସେ ଦାନ୍ତି ଗୁଡ଼ିକ ଆପଣମାନଙ୍କର ଏକଦମ ଠିକ୍ ହେଇଯାଇଥିବ ଆଉ ବ୍ରସ୍ଟି ମଧ୍ୟ ଆପଣମାନଙ୍କର ବହୁତ ସୁନ୍ଦର ଭାବରେ କ୍ଲିନ୍ ହେଇଯାଇଥିବ। ଆହୁରି ମଧ୍ୟ ଦେଖିଥିବେ ବ୍ରସ୍ର ଦାନ୍ତିଟି ହାର୍ଡ଼ ରହିବା ଯୋଗୁଁ ବେଳେବେଳେ କୌଣସି ବ୍ୟକ୍ତି ଯଦି ବ୍ରସ୍ କରୁଥାନ୍ତି, ସେମାନଙ୍କ ମାଢ଼ିରେ ଏମିତି ଲାଗିକିରି ବ୍ଲଡ଼ ଆମର ବାହାରିଥାଏ। ଯଦି ଏଇଭଳି ପ୍ରୋବ୍ଲେମ୍ ମଧ୍ୟ ଆପଣମାନଙ୍କ ସହିତ ହେଉଛି, ତ ଆପଣମାନେ ସପ୍ତାହକୁ ଥରେ ଏଇ ପ୍ରୋସେସ୍କୁ ନିହାତି ଟ୍ରାଏ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ବ୍ରସ୍ରେ ଯେଉଁ ଦାନ୍ତି ଲାଗିଛି ସେଇଟା ବହୁତ ସଫ୍ଟ ହେଇଯିବ ଆଉ ଆପଣମାନେ ବ୍ରସ୍ କଲାବେଳେ କେବେ ବି ଆପଣମାନଙ୍କ ଦାନ୍ତରୁ ବା ପାଟିରୁ ବ୍ଲଡ଼ ବାହାରିବ ନାହିଁ। ଆଶା କରୁଛି ମୋର ଏଇ ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କର ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆମର ଆଉ ଗୋଟିଏ ସୁନ୍ଦର ଟିପ୍ସ ବିଷୟରେ। ସାଙ୍ଗମାନେ, ଆମ କିଚେନରେ ପ୍ରେସର କୁକରର ବ୍ୟବହାର ତ ଆମେ ସମସ୍ତେ କରିଥାଉ, କାହିଁକି ନା କମ୍ ସମୟ ଭିତରେ ଆଉ ଆମର କମ୍ ଗ୍ୟାସ୍ ଖର୍ଚ୍ଚରେ ଖାଇବା ବନିଯାଏ। ଆହୁରି ମଧ୍ୟ ଆମେ ଯେତେ ଭଲସେ ବି କ୍ଲିନ୍ କରିଥିଲେ ମଧ୍ୟ କେଉଁଠି ନା କେଉଁଠି ଛୋଟ ହୋଲ୍ ଭିତରେ କିଛି ନା କିଛି ମଇଳା ଏମିତି ରହିଯାଇଥାଏ କୁକର ଭିତରେ, ଯାହାଫଳରେ ଏୟାର ଟିପ୍ ଠିକ୍ସେ ପାସ୍ ହେଇପାରେନି। ଆଉ ଯେତେବେଳେ ବି ସିଟି ଆମର ଆସେ, ଦେଖିଥିବେ ଖାଇବା ଜିନିଷଟି ଆମର ଏମିତି କୁକର ଉପରେ ଆସିକିରି ଗ୍ୟାସ୍ ଉପର ସାରା ବା କୁକର ସାରା ଏମିତି ହେଇଯାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଯେବେ ବି ଆପଣମାନେ କୁକରରେ କିଛି ଖାଇବା ବନାଉଛନ୍ତି, ଯଦି ଆପଣମାନଙ୍କ ସହିତ ଏଇଭଳି ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଆପଣମାନେ କୁକରର ଏମିତି ଉପର ଢକ୍କନରେ ବା ଏଇ ଉପର ପଟର ଛୋଟ ଯେଉଁ ହୋଲ୍ ଅଛି ଆମର କୁକରରେ, ସେଇଠି କିଛି ଖାଇବା ଅଏଲ୍, ଯାହା ବି କିଛି ସୋରିଷ ତେଲ ହେଉ କିମ୍ବା ରିଫାଇନ୍ ହେଉ, ଆପଣମାନେ ନେଇପାରିବେ। ତ ସେଇ ତେଲରୁ 2-3 ଡ୍ରପ୍ ସେଇ ହୋଲ୍ ଭିତରେ ଏମିତି ଦେଇଦେବେ। ନଚେତ ଆପଣମାନେ କୁକରରେ ଚାରିପଟରେ ଯେଉଁ ରବର ଲାଗିଛି, ସେଇ ରବର ତଳେ ମଧ୍ୟ ଟିକେ ଅଏଲ୍ ଦେଇକିରି ଏମିତି ଭଲସେ ତାକୁ ଟିକେ ପୋଛିଦେବେ। ଦେଖିବେ ତାପରେ ଯାହା ବି କିଛି ଖାଇବା ଆପଣମାନେ କୁକରରେ ବନାଉଛନ୍ତି, ସେଇଟା କେବେ ବି ଆପଣମାନଙ୍କର ବାହାରକୁ ଏମିତି ଛିଟକା ମାରିବନି ବା ହୁଇସିଲ୍ ସାହାଯ୍ୟରେ ଆସିକିରି ଯେଉଁ ଆମର ଗ୍ୟାସ୍ ହେଉ କିମ୍ବା କିଚେନ୍ କାଉଣ୍ଟର ହେଉ, ପୁରା ଏମିତି ଚାରିଆଡ଼େ ସ୍ପ୍ରେଡ଼ ହେଇଯାଉଥିଲା, ତ ସେମିତି ଆପଣମାନଙ୍କର ବିଲକୁଲ ବି ହେବନି। କିଛି ବି ଖାଇବା ଜିନିଷ କୁକର ଭିତରୁ ବାହାରକୁ ବାହାରିବନି। ତ ଆଶା କରୁଛି ଏଇ ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କର ହେଲ୍ପଫୁଲ୍ ହେବ। ଏବେ ଚାଲନ୍ତୁ ଜାଣିବା ଆମର ଲାଷ୍ଟ ଟିପ୍ସ, ଯାହାକି ସମ୍ପୂର୍ଣ୍ଣ ୟୁନିକ୍ ଅଛି। ସାଙ୍ଗମାନେ, ଶୀତଦିନେ ଆମେ ସମସ୍ତଙ୍କ ଘରେ ଏଇଭଳି ମୋଜାର ବ୍ୟବହାର ତ କରିଥାଉ, କିନ୍ତୁ ଦେଖିଥିବେ ଯେତେବେଳେ ମୋଜାଟି ଆମର ପୁରୁଣା ହେଇଯାଏ, ଆମେ ତାକୁ ଫୋପାଡ଼ି ଦେଇଥାଉ ବା ଫିଙ୍ଗି ଦେଇଥାଉ। କିନ୍ତୁ ଆପଣମାନେ ସେମିତି ଜମା ବି କରନ୍ତିନି। ଆର ରିୟୁଜ୍ ଆମେ ଛୋଟ ବଡ଼ କାମରେ ଘରେ ନିହାତି କରିପାରିବା, ତେଣୁ ଆକୁ ଆମେମାନେ ନିହାତି ଷ୍ଟୋର୍ କରି ରଖିଥାନ୍ତୁ। ଏବେ ଆମେ ଗୋଟେ ପେପର୍ ନେବା ଆଉ ପେପର୍ ଉପରେ ମୁଁ ଏଇଠି 2-3 ଚାମଚର ଲୁଣ ନେଇଛି। ବାସ୍, ପେପରକୁ ଆମକୁ ଏମିତି ଫୋଲ୍ଡ କରିଦେବାର ଅଛି ଆଉ ସେଇ ପୁରୁଣା ମୋଜା ଭିତରେ ଏହାକୁ ଏମିତି ଭରିଦେବାର ଅଛି, କାହିଁକିନା ପେପର ଭିତରେ ଆମେ ଲୁଣଟି ଦେଲେ ଲୁଣଟି ଆମର ବିଲକୁଲ ବି ବାହାରକୁ ବାହାରିବନି।
ଏକଦମ ସୁରକ୍ଷିତ ରହିବ। ଆଉ ମୋଜା ଭିତରୁ କାଳେ ବାହାରି ଆସିବ, ସେଥିପାଇଁ ଆମକୁ ମୋଜାର ଉପର ଭାଗରେ ଗୋଟିଏ ଗଣ୍ଠି ଦେଇଦେବାର ଅଛି। ତ ଆକୁ ଆମେ କେଉଁଠି ୟୁଜ୍ କରିବା ବା କେଉଁଠି ବ୍ୟବହାର କରିବା, ଆଗକୁ ଜାଣିବା, ଚାଲନ୍ତୁ। ଏବେ ଯେହେତୁ ଶୀତ ଦିନ ଆସିଗଲାଣି, ଯଦି ଆମ ଘରେ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ଦେଖିଥିବେ ସେମାନଙ୍କର ବେକ, ହାତ, ଆଣ୍ଠୁ ସବୁ ଗଣ୍ଠି ଜାଗା ସବୁ ଏମିତି ପେନ୍ ହୁଏ ବା ବହୁତ ବିନ୍ଧାବିନ୍ଧି ହୁଏ। ତ ସେଥିପାଇଁ ଆପଣମାନେ ଯେତେବେଳେ ବି ଗ୍ୟାସ୍ରେ କିଛି ପ୍ୟାନ୍ ହେଉ କିମ୍ବା କଢ଼େଇ ହେଉ ବସାଉଛନ୍ତି, ଏଇ ଲୁଣ ପୁଟୁଳିଟିକୁ ଏମିତି ଟିକେ ଉଷୁମ କରି ସେଇ ଗଣ୍ଠି ଜାଗାରେ ଏମିତି ଟିକେ ସେକ ଦେବା ଫଳରେ ଦେଖିବେ ଯାହା ବି କିଛି ବିନ୍ଧାବିନ୍ଧି ହେଉଥିଲା ସେ ସବୁ ଆପଣମାନଙ୍କ କମିଯିବ ଆଉ ବହୁତ ଆରାମ ଲାଗିବ ଆପଣମାନଙ୍କର। ଏଇଟା ଆଜିକାଲିର ନୁହଁ, ଏଇଟା ବହୁତ ପୁରୁଣାରୁ ରହିଆସିଛି। ଯେବେ ବି ଥଣ୍ଡାରୁ ଆମର ତଣ୍ଟି ଦରଜ ହୁଏ, ବେକମୂଳ ବିନ୍ଧେ, ତ ଆମର ଯଦି ଘରେ କେହି ଆଇମା ବା ଜେଜେମା ଅଛନ୍ତି, ସେମାନେ ଏଇ ପ୍ରୋସେସଟିକୁ ନିହାତି ଆପ୍ଲାଏ କରନ୍ତି ଆଉ ଆମକୁ ଆରାମ ମଧ୍ୟ ମିଳିଥାଏ। ତ ଆଶା କରୁଛି ଏଇ ଛୋଟ ବଡ଼ ଟିପ୍ସ ମାଧ୍ୟମରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ସହିତ ଭିଡ଼ିଓଟିକୁ ଭଲ କମେଣ୍ଟଟିଏ ଦିଅନ୍ତୁ। ପୁଣି ଦେଖାହେବ କିଛି ନୂଆ ନୂଆ ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।